ବଇଣ୍ଡା ଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ପୋଲିସ ଅଧିକାରୀଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ହଣ୍ଡପା ପୋଲିସ ଅଧିକାରୀ, ବଇଣ୍ଡା ପୋଲିସ ଅଧିକାରୀ ଓ ବଇଣ୍ଡା କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ବଇଣ୍ଡା କଲେଜରୁ ବାହାରି ବଇଣ୍ଡା ଛକ ପରିକ୍ରମା କରିଥିଲେ। ଗାଡ଼ି ଚାଳକକୁ ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣା ଘଟୁଛି ସେ ବିଷୟରେ ବୁଝାଯାଇଥିଲା, ଯାହାଦ୍ୱାରା ବହୁ ଜୀବନ ପ୍ରାଣ ହରାଉଛନ୍ତି। ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ନିରାପଦରେ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦିଆଯାଇଥିଲା।
ଆମର ବର୍ତ୍ତମାନ ଏଇ ରୋଡ଼ ସେଫ୍ଟି ୱିକ୍ ବର୍ତ୍ତମାନ ଚାଲିଛି। ରୋଡ଼ ସେଫ୍ଟି ୱିକ୍ରେ ସଚେତନତା କାର୍ଯ୍ୟକ୍ରମ ପାଇଁ ଆମେ ବଇଣ୍ଡା କଲେଜର ପ୍ରିନ୍ସିପାଲ ସାର୍ଙ୍କୁ ଅନୁରୋଧ କରିଥିଲୁ। ପିଲାମାନଙ୍କ ସହିତ ଆମେ ଆସି ବଇଣ୍ଡା ଛକରେ ସ୍ଲୋଗାନ୍ସ ଆଉ ପ୍ଲାକାର୍ଡସ୍ ଏଇ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ କରାଇଲୁ। ଏବେ ଆମର ଜନସାଧାରଣମାନଙ୍କୁ ଅନୁରୋଧ ଯେ କି ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେଇଟାକୁ କେମିତି ଆମେ ମାନି ଚାଲିବା, ସେଥିପାଇଁ ପିଲାମାନଙ୍କ ମାଧ୍ୟମରେ ତାଙ୍କୁ ସଚେତନ କରାଇଥିଲୁ।
ଆମକୁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମତେ ଆମର ହଣ୍ଡପା ପୋଲିସ ଷ୍ଟେସନ ପୋଲିସ ଅଧିକାରୀ ଅଧିକାରିଣୀ ଆମକୁ ଅନୁରୋଧ କରିଥିଲେ ଯେ କଲେଜ ଛାତ୍ରଛାତ୍ରୀ ତଥା ଷ୍ଟାଫ୍ମାନଙ୍କୁ ନେଇକରି ସଡ଼କ ସୁରକ୍ଷା ଉପରେ ଏକ ସଚେତନତାର ବାର୍ତ୍ତା ପ୍ରେରଣ ନିମନ୍ତେ ଆମକୁ ଅନୁରୋଧ କରିଥିଲେ। ଆମେ ତାଙ୍କ ଅନୁରୋଧକୁ ରକ୍ଷା କରି, ଯେହେତୁ ଇଏ ସରକାରଙ୍କର ଯୋଜନା, ତେଣୁ ବାସ୍ତବରେ ଲୋକମାନଙ୍କୁ ଆମେ ସଚେତନ କରାଇ ଆଜି ନିଜକୁ ଖୁସି ଲାଗୁଛି ଏବଂ ଏ ବାର୍ତ୍ତା ଆମ ସମାଜକୁ ସମସ୍ତଙ୍କୁ ଏ ବାର୍ତ୍ତା ପ୍ରେରଣ ହେବ, ଲୋକେ ସଚେତନ ହେବେ ଏବଂ ଏ ପ୍ରୋଗ୍ରାମ ନିହାତି ଭାବରେ ଏକ ସକ୍ସେସଫୁଲ୍ ପ୍ରୋଗ୍ରାମ। ଏବଂ ଏଇଥିପାଇଁ କି ମୁଁ କଲେଜ ତରଫରୁ ତଥା ମୋ ଛାତ୍ରଛାତ୍ରୀ ଷ୍ଟାଫ୍ମାନଙ୍କ ତରଫରୁ ଆମର ହଣ୍ଡପା AIC ମ୍ୟାଡ଼ାମକୁ ଧନ୍ୟବାଦ ଅର୍ପଣ କରୁଛି। ଆମର ଓଡ଼ିଆ ଅନର୍ସ ପିଲାମାନଙ୍କୁ।
ଆଜି ଆମ ପୋଲିସ ବାହିନୀ ତରଫରୁ ଆମ କଲେଜର ଛାତ୍ରଙ୍କୁ ନେଇ ଆଜି ସଡ଼କ ସୁରକ୍ଷା ସପ୍ତାହ ଆମର ପାଳନ କରାଯାଇଛି। ଏଥିରେ ଆମ ପିଲାମାନେ +2, +3 ସମସ୍ତ ପିଲା ଅଂଶଗ୍ରହଣ କରି ରୋଡ଼ରେ ଯେତେ ମାନେ ବିନା ହେଲମେଟରେ ଯେଉଁ ବାଇକ୍ ନେଇକି ଯାଉଛନ୍ତି, ତାଙ୍କୁ ଫୁଲ ପ୍ରଦାନ କରିଛନ୍ତି। ସେମାନଙ୍କୁ ସଡ଼କ ସୁରକ୍ଷା ସପ୍ତାହ ବିଷୟରେ ଜଣାଇଛନ୍ତି। ତାଙ୍କୁ କେମିତି ହେଲମେଟ୍ ପିନ୍ଧିବେ, ବିନା ହେଲମେଟରେ ଯିବେ ନାହିଁ, ରାସ୍ତାର ନିୟମ ମାନି ଚଳିବେ, ଧୀରେ ଧୀରେ ଗାଡ଼ି ଚଲେଇବେ, ଏସବୁ ବିଷୟରେ ଜଣେଇ ଲୋକମାନଙ୍କୁ ସଚେତନ କରିଛୁ।
ଓଡ଼ିଶାରେ ବହୁତ ଜାଗାରେ ବହୁତ ଘଟଣା ଦୁର୍ଘଟଣା ହେଉଛି, ଆଉ ସେଇଥିପାଇଁ ଆମେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଜନତା କଲେଜର ଛାତ୍ରଛାତ୍ରୀମାନେ ଆଜିର ଏହି ସଡ଼କ ସୁରକ୍ଷା ପ୍ରୟାସକୁ ରାଲିକୁ ଆରମ୍ଭ କରୁଅଛୁ। ଆମର ପୋଲିସ ସାର୍ମାନଙ୍କୁ ଆମେ ଧନ୍ୟବାଦ ଦେବୁ। ସେମାନେ ଆମକୁ ଏଥିରେ ବହୁତ ସହଯୋଗ କରିଛନ୍ତି ଏବଂ ଆମ ପ୍ରିନ୍ସିପାଲଙ୍କୁ ମଧ୍ୟ ଧନ୍ୟବାଦ ଦେବୁ କି ସେ ଆମକୁ ଏଥିପାଇଁ ସହଯୋଗ କରିଛନ୍ତି। କିଛି ଗାଡ଼ି ଚାଳକମାନଙ୍କୁ ଏଥିରେ ସଚେତନ କରାହେଇଥିଲା। ଲୋକମାନଙ୍କୁ ଆମେ ଏହା କହିବାକୁ ଚାହୁଁଛୁ ଯେ ସେମାନେ ନିଜକୁ ସୁରକ୍ଷିତ ରଖିବା ସହିତ ଆମ ସୋସାଇଟିକୁ ମଧ୍ୟ କେମିତି ସୁରକ୍ଷିତ ରଖିବେ।
ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।